ରାତି ପାହିଲେ ଭୋଟ ଦେବ ନୂଆପଡ଼ା। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ସବୁ ବୁଥରେ ପୋଲିଂ ଅଧିକାରୀ ପହଞ୍ଚିଛନ୍ତି। ଭୋଟ ଗ୍ରହଣ ପାଇଁ ୩୫୮ଟି ମତଦାନ କେନ୍ଦ୍ର ହୋଇଥିବା ବେଳେ ଏଥିମଧ୍ୟରେ ୭ଟି ପିଙ୍କ ବୁଥ୍ ରହିଛି। ସେଭଳି ମାଓପ୍ରବଣ ସୁନାବେଡ଼ା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଆଜି ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୋଲିଂ ଅଧିକାରୀ ସୁନାବେଡ଼ାରେ ପହଞ୍ଚିଛନ୍ତି। ଏଠାରେ ସକାଳ ୭ଟାରୁ ଅପରାହ୍ନ ୪ଟା ଯାଏ ମତଗ୍ରହଣ ହେବ।
ରାତି ପାହିଲେ ଭୋଟ ଦେବ ନୂଆପଡ଼ା। ନୂଆ ବିଧାୟକ ବାଛିବେ ନୂଆପଡ଼ାବାସୀ। 14 ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିବେ 2.5 ଲକ୍ଷରୁ ଅଧିକ ଭୋଟର। ନୂଆପଡ଼ା ବିଧାନସଭା କ୍ଷେତ୍ରରେ ମୋଟ 2,53,624 ଜଣ ଭୋଟର ଥିବାବେଳେ ସେଥିମଧ୍ୟରେ 1,24,108 ଜଣ ପୁରୁଷ ଭୋଟର, 1,29,495 ମହିଳା ଭୋଟର ଅଛନ୍ତି। ସେହିପରି 85 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକ ଭୋଟରଙ୍କ ସଂଖ୍ୟା 1786 ହୋଇଥିବା ବେଳେ 9429 ଯୁବ ଭୋଟର। କେନ୍ଦ୍ରୀୟ ଫୋର୍ସ ସହିତ ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ସକାଳ 7ଟାରେ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହେବ।
ସମୁଦାୟ ବୁଥ୍ ହେଉଛି 358 ଏବଂ ଏଇ 358 ବୁଥ୍ ପାଇଁ ଆମେ 358ଟି ପୋଲିଂ ପାର୍ଟି ଆମେ କରିଛୁ। ସେମାନେ ତାଙ୍କ ବୁଥକୁ ଯିବେ ଏବଂ ଏ ଯେଉଁ 8ଟି ବୁଥ୍ ଅଛି ଆପଣଙ୍କର ସୁନାବେଡ଼ାରେ, ସେ 8ଟି ବୁଥକୁ ମଧ୍ୟ ଆମେ ହେଲିକପ୍ଟର ଦ୍ୱାରା ସେମାନଙ୍କର ବୁଥରେ ପହଞ୍ଚିବା, ହେଲିପ୍ୟାଡ଼ରେ ପହଞ୍ଚିବେ, ଗୋଟମା ଏୟାର ଷ୍ଟ୍ରିପ୍ରୁ ହେଲିପ୍ୟାଡ଼ରେ ପହଞ୍ଚିବେ। ସେଠୁ ଆମେ ଗାଡ଼ି କରିଛୁ, ସେମାନେ ତାଙ୍କର ବୁଥକୁ ଯିବେ। ପୁଣି ସେଇ ଗାଡ଼ିରେ ନିର୍ବାଚନ ସାରିକି ସେମାନେ ହେଲିପ୍ୟାଡ଼କୁ ଆସିବେ, ପୁଣି ସେମାନେ ଗୋଟମାରେ ଆସିକି ଏ ରିସିଭ୍ ସେଣ୍ଟରକୁ ଆସିବେ।
ସେପଟେ ସୁନାବେଡ଼ା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ମାଓ ଅଧ୍ୟୁଷିତ ଏବଂ ଦୁର୍ଗମ ଅଞ୍ଚଳରେ ଥିବା 47ଟି ବୁଥରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ଏହି ଅଞ୍ଚଳରେ ରହିଥିବା 8ଟି ଅତି ସମ୍ବେଦନଶୀଳ ବୁଥ ଉପରେ ରହିଛି କଡ଼ା ନଜର। ଏଠାରେ ସୁନାବେଡ଼ା ଏବଂ ସସେଙ୍ଗ ସମେତ ପ୍ରାୟତଃ 5000 ଭୋଟର ଅଛନ୍ତି। ସବୁ ସମ୍ବେଦନଶୀଳ ବୁଥ ପାଇଁ ଆଜି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିଛନ୍ତି ପୋଲିଂ ଅଧିକାରୀ। ସେମାନଙ୍କୁ ସୁନାବେଡ଼ାର ସିଆଇପିଏଫ୍ କ୍ୟାମ୍ପରେ ରଖାଯାଇଛି। ଆସନ୍ତାକାଲି ମତଦାନ ଆରମ୍ଭ ହେବା ପୂର୍ବରୁ ଏହି ଅଧିକାରୀମାନଙ୍କୁ ପୋଲିଂ ବୁଥକୁ ନିଆଯିବ। ଏସବୁ ଅଞ୍ଚଳରେ ଭୋଟରଙ୍କୁ ଭୟଭୀତ ନ ହୋଇ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେବାକୁ ଅନୁରୋଧ କରିଛନ୍ତି ସିଆଇପିଏଫ୍ କମାଣ୍ଡାଣ୍ଟ। ବୁଥ ନିକଟକୁ କୌଣସି ପରିସ୍ଥିତିରେ ମାଓବାଦୀମାନେ ଆସିପାରିବେ ନାହିଁ। ପ୍ରତ୍ୟେକ ବୁଥର ଆଉଟ୍ ଏରିଆ ଫୋର୍ସ ମୁତୟନ କରାଯାଇଛି ବୋଲି ସେ କହିଛନ୍ତି। ଯଦି ସୁନାବେଡ଼ା ଅଞ୍ଚଳରେ ଥିବା ବୁଥଗୁଡ଼ିକରେ ମତଦାନ ବିଳମ୍ବ ହୁଏ, ତେବେ ସେନା ହେଲିକପ୍ଟରର ରାତ୍ରିକାଳୀନ ଜରୁରୀ ଅବତରଣ ପାଇଁ ମଧ୍ୟ ଗୋତମା ଏୟାରଷ୍ଟ୍ରିପ୍ରେ ବ୍ୟବସ୍ଥା କରାଯାଇଛି।
हमारे एरिया डोमिनेशन ऐसे कर रहा है कि कोई भी नक्सली, कोई भी बूथ का नज़दीक आना असंभव है। इतना तरीका में हम स्ट्रांगली एरिया डोमिनेशन कर रहा है और हर बूथ के साथ इस बार फोर्स प्रेजेंट रहेगा।
ଗତକାଲି ହେଇଥିଲା ଟ୍ରାଏଲ୍ ଲ୍ୟାଣ୍ଡିଂଟା 2 ଦିନ, 2 ଡେଜ୍ ବ୍ୟାକ୍। ତ ସେଥିରେ ଆମେ ଏନଭିଜି ଲାଇଟ୍ସ ପ୍ରକ୍ୟୁର କରି ଲଗେଇଥିଲୁ, ଯେଉଁଟାକି ରାତିରେ ବି ତାଙ୍କର ନେଭିଗେସନରେ ୟୁଜଫୁଲ୍ ହେଲା ଆଉ ସେମାନେ ସକ୍ସେସଫୁଲ୍ ଲ୍ୟାଣ୍ଡ କରିଥିଲେ। ତ ଆମେ ଏଇଟା ୱର୍ଷ୍ଟ କେସ୍ରେ ଏଇଟା ହେଇପାରେ, ତ ଜେନେରାଲି ଡେ ଲ୍ୟାଣ୍ଡିଂ ହିଁ କରିବା ପାଇଁ ଟ୍ରାଏ କରିବେ। ବଟ୍ ଇନ୍ କେସ୍ ଯଦି କିଛି ଡିଲେ ହେଲା, operational delay from Sunabeda, then ଆମର ଏଇଠି ପ୍ରସ୍ତୁତ ଅଛୁ, ଆମେ ନାଇଟ୍ ଲ୍ୟାଣ୍ଡିଂ ବି ଆମେ କରିପାରିବା ସେଫଲି।
ବହୁତ ଖୁସି ଲାଗୁଛି ବି ଆମକେ ଯେ ଆମେ ହେଲିକପ୍ଟରରେ ଯିବୁ, ହେଲିକପ୍ଟରରେ ଫିରବୁ। ଆଉ ସରକାରଙ୍କର ନିର୍ଦ୍ଦେଶ ଅଛି, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅଛି, ଯାହା ଆମକୁ କାର୍ଯ୍ୟ ଦେଇଛନ୍ତି ସୁଚାରୁ ରୂପେ ଆମେ ସମ୍ପାଦନ କରିବୁ। ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର କରି କରିବୁ ବୋଲି ଆମର ଆଶା ଅଛି।
କାଲି ଭୋଟ ଗ୍ରହଣ ପରେ ଆସନ୍ତା 14 ତାରିଖରେ ହେବ ଭୋଟ ଗଣତି। ଆଉ କିଏ ହେବ ନୂଆପଡ଼ାର ନୂଆ ନେତା ତାହା ସ୍ପଷ୍ଟ ହେବ। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବ ବସନ୍ତ ଅଜିତଙ୍କ ସହିତ ସୁଶାନ୍ତ କର, ଦେବାଶିଷ ସାସମଲ, ନବକିଶୋର ସାହୁ, ନ୍ୟୁଜ୍ 7।